ଗୋଟା ଗୋଟା 2 2 କିଲୋ, ଏଇଟା 2।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂ ଦେଖିକି ଜାଣିପାରୁଥିବେ, ଆଉ ଆଜି ଆମ ଘରେ ଚିକେନ୍ ହେଉଛି, ଗୋଟା କୁକୁଡ଼ା ଆସିଛି ଆଉ ବହୁତ ଦିନ ପରେ ଏଇଟା ଖିଆ ହେବ। ତ ଏଇଠି ଦେଖନ୍ତୁ, ରୋଷେଇ ବି ଚାଲିଛି, ଭାତ ବସେଇ ଦେଇଛି। ଏଠି ବାବୁ ଠିଆ ହେଇକି ଦେଖୁଛି ଆଉ ଏଠି ମାନେ କଟାକଟି ଚାଲିଛି ଚିକେନ୍। ଆଉ ଚାଲନ୍ତୁ ଆଗକୁ ଦେଖିବା ଚିକେନ୍ ତରକାରୀ କେମିତି କ'ଣ ସବୁ ରନ୍ଧା ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଆଳୁ ଭଜା ଚାଲିଲା। ତ ଆଳୁକୁ ଟିକେ ବଡ଼ ବଡ଼ ପିସ୍ କରିଛି, କାହିଁକି ନା ତରକାରୀ ମୋତେ ଆଳୁ ବେଶୀ ବହୁତ ପସନ୍ଦ ମାଂସର, ମାନେ ଚିକେନର ଟିକେ ଆଳୁ ଟିକେ ବଡ଼ ବଡ଼ ପିସ୍ କରିକି କାଟିଲେ ମୁଁ ଖାଇବି, ମୋତେ ବହୁତ ଭଲ ଲାଗେ। ତ ବର୍ତ୍ତମାନ ଆଳୁ ଭଜା ଚାଲିଛି, ଚିକେନ୍ କଟା ସରିଯାଇଛି, ଖାଲି ଆଳୁ ସିଝିଗଲା ପରେ, ଟିକେ ଭଜା ସରିଗଲା ପରେ ତାପରେ ରୋଷେଇ ହେବ। ଆଉ ବହୁତ ଦିନରୁ ମାନେ ଖାଇନି, ଟିକେ ଇଏ ହେଇକି ଅଛି, ତ ଖାଇମି ବୋଲିକି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତେଲ ପକେଇଦେନି, ସୋରିଷ ତେଲ, ଆଉ ତାପରେ ପକା ହେଲା ପିଆଜ ଆଉ ଭୃସଙ୍ଗା ପତ୍ର, ତାପରେ ଏଇଟା କ'ଣ ତେଜପତ୍ର, ଗରମ ମସଲା ସବୁ ପଡ଼ିଯାଇଛି। ଏବେ ତାକୁ ଭଜା ହେଇଯାଇଛି।
କ୍ୟାମେରା ଦେଖନା, ବିନା ଲାଇଟ୍। ଏ ମୋବାଇଲ ଗଲେ ମୋଡ଼ିକି ଦେଇକି ଯିବି, ଏ ମୋବାଇଲ ଗଲେ ମୋଡ଼ିକି ଦେଇକି ଯିବି ଆଉ ମୁଁ ଭିଡ଼ିଓ କଲ୍।
ରାନ୍ଧୁଛନ୍ତି ଦେଖନ୍ତୁ।
ହାଏ ସାଙ୍ଗମାନେ, ମୁଁ ଏବେ ରୋଷେଇ କରୁଛି।
ମାଂସ ପଡ଼ିଗଲା, ବର୍ତ୍ତମାନ ଚିକେନ୍ ପଡ଼ିଗଲା।
ଏତେ ଗରମ ଲାଗୁଛି।
ତାପରେ ରଖିଦେଇଥିଲା ଆଉ ଡାଇରେକ୍ଟ ଚିକେନ୍ ପଡ଼ିଗଲା, ତାପରେ ମସଲା ପଡ଼ିବ। ଆଉ ମାନେ ନୂଆ ଷ୍ଟାଇଲରେ ରୋଷେଇ ହେଉଛି, ନୂଆ ଷ୍ଟାଇଲରେ ରୋଷେଇ ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମ ରୋଷେଇ ସରିଗଲା ଆଉ ଏଠି ଚିକେନ୍ ତରକାରୀ ପୁରା ରେଡ଼ି ଆଉ ଭାତ ବି ରେଡ଼ି, ଭାତ ବି ରେଡ଼ି ଆଉ ଚିକେନ୍ ତରକାରୀ ପୁରା ରେଡ଼ି। କଲର୍ କେମିତି ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଛି ନା? ହଜବେଣ୍ଡ ରାନ୍ଧିଛନ୍ତି ଆଉ ଖାଇବା ଖାଲି ଖାଇବା ବାକି ରହିଲା। ମାନେ ଚିକେନ୍କୁ ଦେଖିକି ମୋ ଲାଳ ବୋହିଗଲାଣି। ତ ଦେଖନ୍ତୁ, ଏଠି ଚିକେନ୍ ତରକାରୀ ପୁରା ରେଡ଼ି। ତ ଚାଲନ୍ତୁ ଏବେ ବଢ଼ା ବଢ଼ି କରିବା, ଖିଆପିଆ ହେବ। ତ ଦେଖି ଚାଲନ୍ତୁ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଆଉ ନିହାତି ଭଲ ଲାଗିବ। ଯଦି ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ୍ କରିନେବେ। ତ ଭଲ କି ଟିକେ ଦେଖି ନିଅନ୍ତୁ ଆପଣ, ତ ଦେଖନ୍ତୁ ଆଉ ଆପଣଙ୍କ ପାଟିରେ ଲାଳ ବୋହି ପଡ଼ିବନି ଚିକେନ୍ ତରକାରୀ ଦେଖିକି। ତ ଚାଲନ୍ତୁ ଖାଇବା, ଖିଆପିଆ ହେଲା ବେଳେ ଆପଣଙ୍କୁ ଦେଖେଇମି କେମିତି କ'ଣ ମୁଁ ଖାଉଛି ଚିକେନ୍। ଭାତ ବଢ଼ା ହେଇଗଲା ଆଉ ଏଠି ଚିକେନ୍ ତରକାରୀ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଠି ଭାତ, ଚିକେନ୍ ତରକାରୀ ଏବେ ଖିଆ ହେଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଆଉ ସମ୍ଭାଳି ହେଉନି। ବହୁତ ଦିନ ପରେ ଟିକେ ଚିକେନ୍ ଆସିଛି ତ ସେଇଥିପାଇଁ। ତ ଚାଲନ୍ତୁ ଖାଇବା ପ୍ରଥମେ, ପଛର କଥାବାର୍ତ୍ତା।
ତ ଯେମିତି ଭାବୁଛି ମୁଁ।